ସହନାବବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓଁ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓମ୍। ଆଜି ଶ୍ଲୋକ ନମ୍ବର 6ରୁ ଆରମ୍ଭ କରିବା। କହୁଛନ୍ତି, ବଦନ୍ତୁ ଶାସ୍ତ୍ରାଣି ୟଜନ୍ତୁ ଦେବାନ୍ କୁର୍ବନ୍ତୁ କର୍ମାଣି ଭଜନ୍ତୁ ଦେବତାଃ ଆତ୍ମୈକ୍ୟ ବୋଧେନ ବିନା ଅପି ମୁକ୍ତିର୍ନ ସିଦ୍ଧ୍ୟତି ବ୍ରହ୍ମ ସତାନ୍ତରେ ଅପି। ଅର୍ଥାତ୍ ଅନେକ ଶାସ୍ତ୍ର ପାଠ କରି ଶାସ୍ତ୍ର ଆଲୋଚନା କରିପାରନ୍ତି, ଦେବତାଙ୍କର କୃପା ଲାଭ ପାଇଁ ଯଜ୍ଞ କରିପାରନ୍ତି, ଶାସ୍ତ୍ରବିହିତ କର୍ମର ଅନୁଷ୍ଠାନ କରିପାରନ୍ତି, ବହୁ ଦେବଦେବୀଙ୍କର ଉପାସନା କରିପାରନ୍ତି, କିନ୍ତୁ ବ୍ରହ୍ମ ସଙ୍ଗରେ ଏକାତ୍ମତା ଛଡ଼ା ଶତବ୍ରହ୍ମାଙ୍କର ଆୟୁଷ୍କାଳ ଭିତରେ ମଧ୍ୟ ମୁକ୍ତି ଲାଭ ହେବ ନାହିଁ। ବ୍ରହ୍ମଜ୍ଞାନ ଲାଭ ନହେଲେ ମୁକ୍ତି ହୁଏ ନାହିଁ, ଏହା କହିବାକୁ ଚାହିଁଛନ୍ତି। କହୁଛନ୍ତି, ବଦନ୍ତୁ ଶାସ୍ତ୍ରାଣି ୟଜନ୍ତୁ ଦେବାନ୍ କୁର୍ବନ୍ତୁ କର୍ମାଣି ଭଜନ୍ତୁ ଦେବତାଃ। ଏପରି ଅନେକ ଅଛନ୍ତି ଯେଉଁମାନେ ଶାସ୍ତ୍ର ପାଠ କରନ୍ତି ଓ ଶାସ୍ତ୍ର ବାକ୍ୟ ନେଇ ଆଲୋଚନା କରନ୍ତି। ଏହାଦ୍ୱାରା ବୁଦ୍ଧିର ଚର୍ଚ୍ଚା ହୁଏ, ତାହା ଠିକ୍, କିନ୍ତୁ ଶାସ୍ତ୍ରର ମର୍ମ ଗ୍ରହଣ ନହେଲେ ବ୍ରହ୍ମଜ୍ଞାନ ଲାଭର ପଥରେ ଆଗେଇ ହୁଏ ନାହିଁ। ୟଜନ୍ତୁ ଦେବାନ୍, ଦେବାନୁଗ୍ରହ ପାଇଁ ଅନେକ ଯଜ୍ଞ କରନ୍ତି, କିନ୍ତୁ ଏହାଦ୍ୱାରା ସେହି ସବୁ ଯଜ୍ଞର ନିର୍ଦ୍ଦିଷ୍ଟ ଫଳ ଲାଭ ହୋଇପାରେ, ତାଠାରୁ ବେଶୀ କିଛି ଆଉ ହେବ ନାହିଁ। କୁର୍ବନ୍ତୁ କର୍ମାଣି, ବେଦ ବିହିତ କର୍ମର ଅନୁଷ୍ଠାନ ଅନେକ କରନ୍ତି। ସକାମ ଭାବରେ କଲେ ଏହାଦ୍ୱାରା ଜାଗତିକ ଉନ୍ନତି ଓ ପୁଣ୍ୟ ଲାଭ ହୁଏ। ନିଷ୍କାମ ଭାବରେ କରିପାରିଲେ ଏହାଦ୍ୱାରା ଚିତ୍ତଶୁଦ୍ଧି ହୋଇପାରେ, କିନ୍ତୁ ବ୍ରହ୍ମଜ୍ଞାନ ଲାଭର ଉପାୟ ଏହା ନୁହେଁ। ଭଜନ୍ତୁ ଦେବତାଃ, ବହୁ ଦେବଦେବୀର ଉପାସନା କଲେ ଭକ୍ତିଭାବ ହୁଏତ ଜାତ ହେବ, କିନ୍ତୁ ଜ୍ଞାନ ନହେଲେ ମୁକ୍ତି ହେବ ନାହିଁ। ଜ୍ଞାନ ମାନେ ନିଜକୁ ବ୍ରହ୍ମ ବୋଲି ଜାଣିବା। ଆତ୍ମୈକ୍ୟ ବୋଧେନ ବିନା ଅପି ମୁକ୍ତି ନ ସିଦ୍ଧ୍ୟତି ବ୍ରହ୍ମ ସତାନ୍ତରେ ଅପି। ବ୍ରହ୍ମ ସଙ୍ଗରେ ଏକାତ୍ମତାର ବୋଧ ନହେଲେ ଶତ ବ୍ରହ୍ମାଙ୍କର ଆୟୁଷ୍କାଳରେ ମଧ୍ୟ ମୁକ୍ତି ହୁଏ ନାହିଁ। ମୁଁ ହିଁ ବ୍ରହ୍ମ, ଯିଏ ସର୍ବଭୂତର ଅନ୍ତରାତ୍ମା, ସେ ମୋର ମଧ୍ୟ ଆତ୍ମା। ଏହି ଉପଲବ୍ଧି ନହେଲେ, ଅର୍ଥାତ୍ ସ୍ୱରୂପ ଜ୍ଞାନ ନହେଲେ ସଂସାର ବନ୍ଧନରୁ ମୁକ୍ତି ହୁଏ ନାହିଁ। ତାପରେ ଶ୍ଲୋକ ନମ୍ବର 7। ଅମୃତତ୍ୱସ୍ୟ ନାଶାସ୍ତି ବିତ୍ତେନ ଇତ୍ୟେବ ହି ଶ୍ରୁତିଃ ବ୍ରବୀତି କର୍ମଣା ମୁକ୍ତେଃ ଅହେତୁତ୍ୱଂ ସ୍ଫୁଟଂ ୟତଃ। ଅର୍ଥାତ୍ ବିତ୍ତଲାଭ ଦ୍ୱାରା ମୁକ୍ତିର ଆଶା ନାହିଁ, ଶ୍ରୁତି ଏହା କହିଛନ୍ତି। ଏଥିରୁ ଏହା ସ୍ପଷ୍ଟ ହୁଏ ଯେ ଶ୍ରୁତି କର୍ମକୁ ମୁକ୍ତିର କାରଣ ହୋଇପାରେ ବୋଲି ମନେ କରନ୍ତି ନାହିଁ। ଏଠାରେ କହୁଛନ୍ତି, ଅମୃତତ୍ୱସ୍ୟ ନ ଆଶା ଅସ୍ତି ବିତ୍ତେନ ଇତି ଏବ ହି ଶ୍ରୁତିଃ ବ୍ରବୀତି। ବିତ୍ତ ଅର୍ଥାତ୍ ଧନ ସମ୍ପଦ ଦ୍ୱାରା ଅମୃତତ୍ୱର କୌଣସି ଆଶା ନାହିଁ, ଶ୍ରୁତି ଏକଥା କହନ୍ତି। ଏଠାରେ ବୃହଦାରଣ୍ୟକ ଉପନିଷଦର କଥା କହୁଛନ୍ତି। ସନ୍ନ୍ୟାସ ଗ୍ରହଣ କରିବେ ବୋଲି ମନସ୍ଥ କରି ଯାଜ୍ଞବଳ୍କ୍ୟ ଯେତେବେଳେ ତାଙ୍କର ସମସ୍ତ ସମ୍ପତ୍ତି ଦୁଇ ସ୍ତ୍ରୀ କାତ୍ୟାୟନୀ ଓ ମୈତ୍ରେୟୀଙ୍କ ମଧ୍ୟରେ ଭାଗ କରିଦେବାକୁ ଚାହିଁଲେ, ସେତେବେଳେ ମୈତ୍ରେୟୀ ତାଙ୍କୁ ପ୍ରଶ୍ନ କଲେ, ଏହି ଧନ ସମ୍ପଦପୂର୍ଣ୍ଣ ସମସ୍ତ ପୃଥିବୀ ଯଦି ମୋର ହୁଏ, ତାହେଲେ କ'ଣ ମୁଁ ଅମୃତତ୍ୱ ଲାଭ କରିପାରିବି? ଯାଜ୍ଞବଳ୍କ୍ୟ କହିଲେ, ଅମୃତତ୍ୱସ୍ୟ ତୁ ନାଶାସ୍ତି ବିତ୍ତେନ ଇତି। ବିତ୍ତ ଦ୍ୱାରା ଅମୃତତ୍ୱର କୌଣସି ଆଶା ନାହିଁ। ଅମୃତତ୍ୱ ଲାଭ କରିବା ମାନେ ଅମର ହୋଇଯିବା ନୁହେଁ, ମୃତ୍ୟୁର ପ୍ରକୃତ ଅର୍ଥ ବୁଝିବା। ମୋର ଯେ ମୃତ୍ୟୁ ହୁଏ ତାହା ଦେହର ମୃତ୍ୟୁ, କିନ୍ତୁ ମୁଁ ତ ଦେହ ନୁହେଁ, ତେଣୁ ମୋର ମୃତ୍ୟୁ ହୁଏ ନାହିଁ। ମୁଁ ଅଜର ଅମର ଆତ୍ମା। ଏ ସତ୍ୟକୁ ଉପଲବ୍ଧି କରିବା ହିଁ ଅମୃତତ୍ୱ ଲାଭ କରିବା, ଆଉ ତାର ଅର୍ଥ ହେଲା ମୁକ୍ତି ଲାଭ କରିବା। ଏହି ଦେହକୁ ଯେ ପର୍ଯ୍ୟନ୍ତ ମୁଁ ବୋଲି ଭାବୁଛି, ସେ ପର୍ଯ୍ୟନ୍ତ ଦେହ ସଂକ୍ରାନ୍ତ ସବୁକିଛିକୁ ମୁଁ ଓ ମୋର କରି ସଂସାରରେ ଜଡ଼ିତ ହୋଇଯାଉଛି। କିନ୍ତୁ ଯେତେବେଳେ ମୁଁ ମୋର ସ୍ୱରୂପକୁ ଜାଣୁଛି, ଯେତେବେଳେ ମୋର ଆତ୍ମଜ୍ଞାନ ହେଉଛି, ସେତେବେଳେ ଆଉ ବନ୍ଧନ ନାହିଁ। ସେତେବେଳେ ମୁଁ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ଆତ୍ମା। ତେଣୁ କହୁଛନ୍ତି, ଶ୍ରୁତିରେ ଯେ କୁହାଯାଇଛି ବିତ୍ତ ଦ୍ୱାରା ଅମୃତତ୍ଵ ଲାଭର କୌଣସି ଆଶା ନାହିଁ, ଏଥିରୁ ବୁଝାଯାଉଛି ଯେ ଶ୍ରୁତି କର୍ମକୁ ମୁକ୍ତିର କାରଣ ବୋଲି ମନେ କରନ୍ତି ନାହିଁ। କର୍ମଣଃ ମୁକ୍ତେଃ ଅହେତୁତ୍ୱଂ ସ୍ଫୁଟଂ ୟତଃ। ମୁକ୍ତି ବିଷୟରେ କର୍ମର କୌଣସି କାରଣ ନାହିଁ, ଏହା ସ୍ପଷ୍ଟ ହୋଇଯାଉଛି। ୟତଃ ଯାହାଠାରୁ, କେଉଁଠାରୁ? ଶ୍ରୁତିର ଏହି ବାକ୍ୟ ଅମୃତତ୍ୱସ୍ୟ ନ ଆଶା ଅସ୍ତି ବିତ୍ତେନରୁ। ଏହା କହୁଛନ୍ତି କାରଣ ଧନ ସମ୍ପଦ ଲାଭ କରିବାକୁ ହେଲେ ଅନେକ କର୍ମ ମଧ୍ୟ ଦେଇ ଯିବାକୁ ହୁଏ। କର୍ମ ଦ୍ୱାରା ଯଦି ମୁକ୍ତି ହୁଅନ୍ତା, ତାହେଲେ ଧନ ସମ୍ପଦ ଲାଭ ହେଲେ ମଧ୍ୟ ମୁକ୍ତି ହୁଅନ୍ତା। କିନ୍ତୁ ଶ୍ରୁତି ସ୍ପଷ୍ଟ ଭାଷାରେ କହୁଛନ୍ତି ତାହା ହେବ ନାହିଁ। ତାପରେ ଶ୍ଲୋକ ନମ୍ବର 8। ଅତ ବିମୁକ୍ତୈ ପ୍ରୟତେତ ବିଦ୍ୱାନ୍ ସଂନ୍ୟସ୍ତ ବାହ୍ୟାର୍ଥ ସୁଖସ୍ପୃହ ସନ୍ ସନ୍ତଂ ମହାନ୍ତଂ ସମୁପେତ୍ୟ ଦେଶିକଂ ତେନ ଉପଦିଷ୍ଟାର୍ଥ ସମାହିତାତ୍ମା। ଅର୍ଥାତ୍ ଏଥିପାଇଁ ଯିଏ ବୁଦ୍ଧିମାନ ସେ ବାହ୍ୟ ବିଷୟର ସୁଖଭୋଗର ସ୍ପୃହା ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବେ, ଆଉ ସଦ୍ଗୁଣ ସମ୍ପନ୍ନ ଉଦାର ଚରିତ ଦେଶମାନ୍ୟ ଆତ୍ମଜ୍ଞ ପୁରୁଷଙ୍କୁ ସଦ୍ଗୁରୁ ରୂପରେ ଲାଭ କରି ମୁକ୍ତି ପାଇଁ ଯତ୍ନଶୀଳ ହେବେ। ଏଠାରେ କହୁଛନ୍ତି ଅତ ବିମୁକ୍ତୈ ପ୍ରୟତେତ ବିଦ୍ୱାନ। ଅତଃ ଏହି କାରଣରୁ, କେଉଁ କାରଣରୁ? ମୁକ୍ତି ଲାଭ ହିଁ ଯେ ମାନବ ଜୀବନର ଶ୍ରେଷ୍ଠ ପ୍ରାପ୍ତି, ସେହି କାରଣରୁ କହୁଛନ୍ତି ଯିଏ ବୁଦ୍ଧିମାନ ସେ ମୁକ୍ତି ପାଇଁ ଖୁବ୍ ଯତ୍ନଶୀଳ ହେବେ। ପ୍ରୟତେତ ଅର୍ଥାତ୍ ପ୍ରକୃଷ୍ଟ ରୂପେ ଯତ୍ନ କରିବେ। ସେଇ ଯତ୍ନ କରିବାକୁ ହେଲେ କ'ଣ କରିବାକୁ ହେବ? ସନ୍ନ୍ୟସ୍ତ ବାହ୍ୟାର୍ଥ ସୁଖ ସ୍ପୃହ ସନ୍, ବାହ୍ୟ ବିଷୟରୁ ଯେଉଁ ସବୁ ସୁଖ ମିଳେ ସେସବୁର ସ୍ପୃହା ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ସନ୍ତଂ ମହାନ୍ତଂ ସମୁପେତ୍ୟ ଦେଶିକମ୍, ସଦ୍ଗୁଣ ସମ୍ପନ୍ନ ଉଦାର ଚରିତ ମହାତ୍ମା ଯିଏ ଦେଶମାନ୍ୟ ତାଙ୍କୁ ସମୁପେତ୍ୟ ଅର୍ଥାତ୍ ପ୍ରାପ୍ତ ହୋଇ ତାଙ୍କୁ ଗୁରୁ ଭାବରେ ବରଣ କରି ତେନ ଉପଦିଷ୍ଟାର୍ଥ ସମାହିତାତ୍ମା, ତାଙ୍କ ଦ୍ୱାରା ଉପଦିଷ୍ଟ ସମସ୍ତ ବିଷୟରେ ମନକୁ ସମାହିତ କରି ରଖିବେ। ଏହିପରି ଭାବରେ ଯଦି ଚାଲିପାର ତାହେଲେ ତୁମେ ମୁକ୍ତି ଲାଭ କରିବ। ତାପରେ ଶ୍ଲୋକ ନମ୍ବର 9। ଉଦ୍ଧରେତ୍ ଆତ୍ମନା ଆତ୍ମାନଂ ମଗ୍ନଂ ସଂସାର ବାରିଧୌ ଯୋଗାରୂଢ଼ତ୍ୱମ୍ ଆସାଦ୍ୟ ସମ୍ୟକ୍ ଦର୍ଶନ ନିଷ୍ଠୟା। ଅର୍ଥାତ୍ ଶୁଦ୍ଧ ଦର୍ଶନ ଓ ନିଷ୍ଠା ସହକାରେ ଯୋଗାରୂଢ଼ ଅବସ୍ଥା ଲାଭ କରି ସଂସାର ସାଗରରେ ନିମଜ୍ଜିତ ଆତ୍ମାକୁ ନିଜର ଶୁଦ୍ଧ ଆତ୍ମା ସାହାଯ୍ୟରେ ଉଦ୍ଧାର କରିବାକୁ ହେବ। କହୁଛନ୍ତି ଉଦ୍ଧରେତ୍ ଆତ୍ମନା ଆତ୍ମାନଂ ମଗ୍ନଂ ସଂସାର ବାରିଧୌ। ମୁଁ ଯେତେବେଳେ ନିଜର ସ୍ୱରୂପକୁ ଭୁଲି ସଂସାର ସମୁଦ୍ରର ଉତ୍ତାଳ ତରଙ୍ଗରେ ଲୀନ ହେବାକୁ ଯାଏ, ସେତେବେଳେ ମୋର ଶୁଦ୍ଧ ଆତ୍ମା ମୋତେ ଉଦ୍ଧାର କରିପାରେ। ଗୀତାରେ ଭଗବାନ କହୁଛନ୍ତି ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନମ୍ ଅବସାଦୟେତ୍ ଆତ୍ମୈବ ହି ଆତ୍ମନଃ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ଏଠାରେ ଆତ୍ମା କହିଲେ ମନକୁ ବୁଝାଏ। ଶୁଦ୍ଧ ବିଚାରଶୀଳ ମନ ହିଁ ସଂସାର ସାଗରରେ ନିମଜ୍ଜିତ ମନକୁ ବା ଜୀବାତ୍ମାକୁ ଉଦ୍ଧାର କରେ। ଏହାକୁ ଅବସନ୍ନ ହେବା ପାଇଁ ଦେବା ଉଚିତ ନୁହେଁ। ଆତ୍ମା ହିଁ ଆତ୍ମାର ବନ୍ଧୁ, ପୁଣି ଆତ୍ମା ହିଁ ଆତ୍ମାର ଶତ୍ରୁ। କାରଣ ଆମେ ମନରେ ହିଁ ବଦ୍ଧ, ମନରେ ହିଁ ମୁକ୍ତ। ଯେତେବେଳେ ନିଜକୁ ଆମେ ମୁକ୍ତ ମନେ କରୁଛୁ, ସେତେବେଳେ ବନ୍ଧୁର କାର୍ଯ୍ୟ କରୁଛୁ। ପୁଣି ଯେତେବେଳେ ବଦ୍ଧ ମନେ କରୁଛୁ, ସେତେବେଳେ ମୁଁ ହିଁ ମୋର ଶତ୍ରୁ ହେଉଛୁ। ଏଠାରେ ମଧ୍ୟ ସେଇ କଥା ହିଁ କହୁଛନ୍ତି। କିନ୍ତୁ ମୁଁ ସଂସାର ସାଗରରେ ଯେ ଲୀନ ହୋଇଯାଉଛି, ଏଥିରୁ ଉଦ୍ଧାର କିପରି ହେବି? ନିଜକୁ କିପରି ଟାଣି ଉଠାଇବି? କହୁଛନ୍ତି ଯୋଗାରୂଢ଼ତ୍ୱମ୍ ଆସାଦ୍ୟ ସମ୍ୟକ୍ ଦର୍ଶନ ନିଷ୍ଠୟା। ଅର୍ଥାତ୍ ଯୋଗାରୂଢ଼ ଅବସ୍ଥା ଆୟତ୍ତ କରି ଓ ମନକୁ ଶୁଦ୍ଧ କରି। ଶୁଦ୍ଧ ମନ ଆତ୍ମଦର୍ଶନରେ ନିଷ୍ଠା ଆଣିଦିଏ। ଯୋଗାରୂଢ଼ ଅବସ୍ଥା କିପରି? ଗୀତାରେ ଭଗବାନ କହୁଛନ୍ତି ଯଦା ହି ନେନ୍ଦ୍ରିୟାର୍ଥେଷୁ ନ କର୍ମସୁ ଅନୁସଜ୍ଜତେ ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୁଚ୍ୟତେ। ଯେତେବେଳେ ଇନ୍ଦ୍ରିୟଗ୍ରାହ୍ୟ ସମସ୍ତ ବିଷୟରୁ ମନ ଅପସରିଯାଏ, କୌଣସି କିଛି ପାଇଁ ଆଦୌ ସଂକଳ୍ପ ନଥାଏ, ସବୁ ତ୍ୟାଗ ହୋଇଯାଏ, କର୍ମରେ ସମ୍ପୂର୍ଣ୍ଣ ଅନାସକ୍ତି ଆସେ, ସେତେବେଳେ ଯେଉଁ ଅବସ୍ଥା ହୁଏ ତାହାକୁ ଯୋଗାରୂଢ଼ ଅବସ୍ଥା କୁହାଯାଏ। କହୁଛନ୍ତି, ଯୋଗାରୂଢ଼ତ୍ୱମ୍ ଆସାଦ୍ୟ ସମ୍ୟକ ଦର୍ଶନ ନିଷ୍ଠୟା। ସମ୍ୟକ ଦର୍ଶନ ମାନେ ଶୁଦ୍ଧ ମନ, ଶୁଦ୍ଧ ବୁଦ୍ଧି ସାହାଯ୍ୟରେ ଦର୍ଶନ। ସେଇ ଦର୍ଶନ ହେଉଛି ଆତ୍ମଦର୍ଶନ। କହୁଛନ୍ତି, ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହେବା ଫଳରେ ଯେଉଁ ଶୁଦ୍ଧ ମନ ଆତ୍ମଦର୍ଶନରେ ନିବିଷ୍ଟ ହୋଇଅଛି, ସେହି ମନ ଦ୍ୱାରା ହିଁ ସଂସାର ବାରିଧିରେ ବୁଡ଼ି ଯାଇଥିବା ମନକୁ ଉଦ୍ଧାର କରିବାକୁ ହେବ। ତାପରେ ଶ୍ଲୋକ ନମ୍ବର 10। ସନ୍ନ୍ୟସ୍ୟ ସର୍ବକର୍ମାଣି ଭବବନ୍ଧ ବିମୁକ୍ତୟେ ୟତ୍ୟତାଂ ପଣ୍ଡିତୈଃ ଧୀରୈଃ ଆତ୍ମାଭ୍ୟାସ ଉପସ୍ଥିତୈଃ। ଅର୍ଥାତ୍ ଅହଂ ବ୍ରହ୍ମାସ୍ମି ଏହି ଆତ୍ମଚିନ୍ତାର ଅଭ୍ୟାସରେ ସ୍ଥିତ ରହି ସ୍ଥିର ବୁଦ୍ଧି ଶାସ୍ତ୍ରର ମର୍ମଗ୍ରାହୀ ପଣ୍ଡିତଗଣ ସମସ୍ତ ସକାମ କର୍ମର ଅନୁଷ୍ଠାନ ବର୍ଜନ କରି ସଂସାର ବନ୍ଧନରୁ ମୁକ୍ତି ପାଇଁ ଯତ୍ନପରାୟଣ ହେବେ। ମୋକ୍ଷ ଲାଭର ଯେଉଁ ସାଧନା, ତାହା କିପରି କରିବାକୁ ହେବ ସେ ବିଷୟରେ ସଂକ୍ଷେପରେ କହୁଛନ୍ତି। ସନ୍ନ୍ୟସ୍ୟ ସର୍ବକର୍ମାଣି ଭବବନ୍ଧ ବିମୁକ୍ତୟେ। ଏହି ସଂସାର ବନ୍ଧନ, ଜନ୍ମ ମୃତ୍ୟୁ ଚକ୍ରରେ ପେଶି ହେବାରୁ ମୁକ୍ତି ପାଇଁ ସମସ୍ତ ସକାମ କର୍ମ ତ୍ୟାଗ କରିବାକୁ ହେବ। ଏହା କରି କ'ଣ କରିବାକୁ ହେବ? ୟତ୍ୟତାଂ ପଣ୍ଡିତୈଃ ଧୀରୈଃ ଆତ୍ମାଭ୍ୟାସ ଉପସ୍ଥିତୈଃ। ୟତ୍ୟତାଂ ଯତ୍ନ କରିବାକୁ ହେବ। କେଉଁମାନେ ଯତ୍ନ କରିବେ? କିପରି ଯତ୍ନ କରିବେ? ଧୀରୈଃ ପଣ୍ଡିତୈଃ ଆତ୍ମାଭ୍ୟାସ ଉପସ୍ଥିତୈଃ। ଯେଉଁମାନେ ସ୍ଥିର ବୁଦ୍ଧି, ଶାସ୍ତ୍ର ବାକ୍ୟର ମର୍ମ ଗ୍ରହଣରେ ସମର୍ଥ ପଣ୍ଡିତ, ସେମାନେ ଚିନ୍ତା କରିବେ ଯେ ସଚ୍ଚିତ୍ ଆନନ୍ଦମୟର ସ୍ୱରୂପ, ସତ୍ସ୍ୱରୂପ, ଚୈତନ୍ୟ ସ୍ୱରୂପ, ଆନନ୍ଦ ସ୍ୱରୂପ ଯେଉଁ ବ୍ରହ୍ମ, ତାହା ହିଁ ମୁଁ। ଏହିପରି ଚିନ୍ତା କରୁ କରୁ ସେଥିରେ ସ୍ଥିତି ଲାଭ କରିବେ। ଆମେ କହୁ, ୟାଦୃଶୀ ଭାବନା ୟସ୍ୟ ସିଦ୍ଧି ଭବତି ତାଦୃଶୀ। ଯାହାର ଯେପରି ଭାବନା, ତାହାର ସେହିପରି ସିଦ୍ଧି ହୁଏ। ମୁଁ ହିଁ ବ୍ରହ୍ମ, ଏହିପରି ଚିନ୍ତାର ଅଭ୍ୟାସ କରୁ କରୁ ଏ ବିଶ୍ୱାସ ଆମ ମନରେ ବସା ବାନ୍ଧୁଥିବ ଓ ସେତେବେଳେ ଆମର ବୁଦ୍ଧି ଶୁଦ୍ଧ ହୋଇଯିବ। ଶାସ୍ତ୍ର ବାକ୍ୟର ମର୍ମ ଗ୍ରହଣରେ ଆମେ ସମର୍ଥ ହେବା। ସକାମ କର୍ମ ଅନୁଷ୍ଠାନ କରିବାକୁ କାହିଁକି ନିଷେଧ କରୁଛନ୍ତି? କାରଣ କୌଣସି ବାସନା ଚରିତାର୍ଥ କରିବା ପାଇଁ ଯେଉଁ କର୍ମ, ତାହା ଆମ ମନକୁ ବିକ୍ଷିପ୍ତ କରେ। ଯାହା ଚାହୁଁ ତାହା ପାଇବା ପାଇଁ ଅନେକ ଚେଷ୍ଟା କରି ମଧ୍ୟ ଯଦି ନ ପାଉ, ତାହେଲେ ମନରେ ହତାଶା ଆସେ, ମନର ପ୍ରସନ୍ନତା ନଷ୍ଟ ହୋଇଯାଏ। ଭାବୁଥାଉ ଆଉ କିପରି ଆଗେଇଲେ ଯାହା ଚାହୁଁ ତାହା ପାଇଥାନ୍ତୁ। ପୁଣି ଯଦି କର୍ମରେ ସଫଳତା ଆସେ, ଯାହା ଚାହୁଁ ତାହା ପାଇଯାଉ, ତାହେଲେ ମଧ୍ୟ ବିକ୍ଷେପ। ଆହୁରି ବଡ଼ କିଛି ପାଇବାର ବାସନା ଆମକୁ ନୂତନ କର୍ମ ଆଡ଼କୁ ପ୍ରେରଣ କରାଏ। ମନର ଏହି ଅବସ୍ଥା ଆତ୍ମଚିନ୍ତାର ପରିପନ୍ଥୀ। ଏସବୁ ଭାବ ସଂସାର ବନ୍ଧନକୁ ଅଧିକ ଦୃଢ଼ କରେ। ତେଣୁ କହୁଛନ୍ତି ସକାମ କର୍ମ ତ୍ୟାଗ କରି ଆତ୍ମଚିନ୍ତାର ଅଭ୍ୟାସ କରିବାକୁ, ଯାହାଦ୍ୱାରା ସେହି ଚିନ୍ତା ଆମର ସ୍ୱଭାବ ହୋଇଯାଏ। ତାପରେ ଶ୍ଲୋକ ନମ୍ବର 11। ଚିତ୍ତସ୍ୟ ଶୁଦ୍ଧୟେ କର୍ମ ନ ତୁ ବସ୍ତୁ ଉପଲବ୍ଧୟେ, ବସ୍ତୁ ସିଦ୍ଧିଃ ବିଚାରେଣ ନ କିଞ୍ଚିତ୍ କର୍ମକୋଟିଭିଃ। ଅର୍ଥାତ୍ ନିଷ୍କାମ କର୍ମ ଦ୍ୱାରା ଚିତ୍ତଶୁଦ୍ଧି ହୁଏ, କିନ୍ତୁ ବ୍ରହ୍ମବସ୍ତୁ ଉପଲବ୍ଧି ହୁଏ ନାହିଁ। ବ୍ରହ୍ମଜ୍ଞାନ ବିଚାର ଦ୍ୱାରା ହୁଏ, କୋଟି କର୍ମର ଅନୁଷ୍ଠାନ ଦ୍ୱାରା କିଞ୍ଚିତ ମାତ୍ର ମଧ୍ୟ ହୁଏ ନାହିଁ। ପୂର୍ବରୁ ସକାମ କର୍ମ ନିଷେଧ କରିଦେଇଛନ୍ତି, ଏବେ କହୁଛନ୍ତି ନିଷ୍କାମ କର୍ମ ଦ୍ୱାରା ଚିତ୍ତଶୁଦ୍ଧି ହୋଇପାରେ, କିନ୍ତୁ ବ୍ରହ୍ମବସ୍ତୁ ଲାଭ କେବେ ହେବ ନାହିଁ। କହୁଛନ୍ତି ଚିତ୍ତସ୍ୟ ଶୁଦ୍ଧୟେ କର୍ମ ନ ତୁ ବସ୍ତୁ ଉପଲବ୍ଧୟେ। ଚିତ୍ତର ଶୁଦ୍ଧି ପାଇଁ କର୍ମ, ବସ୍ତୁ ଉପଲବ୍ଧି ପାଇଁ ନୁହେଁ। ବସ୍ତୁ ମାନେ ବ୍ରହ୍ମ ବା ସହଜ ଭାଷାରେ ଈଶ୍ୱର। ଶ୍ରୀରାମକୃଷ୍ଣ କହୁଥିଲେ ଈଶ୍ୱର ହିଁ ବସ୍ତୁ, ଆଉ ସବୁ ଅବସ୍ତୁ। ସେହି ବସ୍ତୁ ଲାଭ ନିଷ୍କାମ କର୍ମ ଦ୍ୱାରା ମଧ୍ୟ ହୁଏ ନାହିଁ। ତେବେ ନିଷ୍କାମ କର୍ମ ଦ୍ୱାରା ଚିତ୍ତଶୁଦ୍ଧି ହୁଏ। କିନ୍ତୁ କର୍ମ କିପରି ନିଷ୍କାମ ଭାବରେ କରାଯାଏ? ଆମେ କାର୍ଯ୍ୟ କରୁ, ସେହି କାର୍ଯ୍ୟରୁ କିଛି ପାଇବାର ଆଶା କରୁ, କିନ୍ତୁ ନିଷ୍କାମ କର୍ମରେ କୌଣସି ଫଳର ଆକାଂକ୍ଷା ରହିବ ନାହିଁ। ତେଣୁ କହୁଛନ୍ତି ଈଶ୍ୱର ଉଦ୍ଦେଶ୍ୟରେ କର୍ମ କର, କର୍ମର ଫଳାଫଳ ଈଶ୍ୱରଙ୍କୁ ସମର୍ପଣ କର, ତାହେଲେ ତାହା ନିଷ୍କାମ କର୍ମ ହେବ। ସେହି କର୍ମ ଆଉ ତୁମର ବନ୍ଧନର କାରଣ ହେବ ନାହିଁ, ତୁମର ଚିତ୍ତଶୁଦ୍ଧିର ଉପାୟ ହେବ। ଯେତେବେଳେ ଆମେ ବାସନା ତାଡ଼ିତ ହୋଇ କର୍ମ କରୁ, ସେତେବେଳେ ଆମେ କର୍ମର କାରଣ ହୋଇଯାଉ। ମୁଁ କର୍ତ୍ତା, ମୁଁ କରୁଛି, ଏହି ଭାବ ହିଁ ବନ୍ଧନ ଆଣେ। କିନ୍ତୁ ତାଙ୍କର କାର୍ଯ୍ୟ ସେ କରାଉଛନ୍ତି ବୋଲି ଯେତେବେଳେ କାର୍ଯ୍ୟ କରୁ, ସେତେବେଳେ ସେହି କର୍ମରେ ଆଉ ବନ୍ଧନ ନଥାଏ, କର୍ତ୍ତୃତ୍ୱ ଭୋକ୍ତୃତ୍ୱ ନାହିଁ। ତେଣୁ ଏ କର୍ମ ଚିତ୍ତଶୁଦ୍ଧିର କାରଣ ହୁଏ। ଏହା ହେଉଛି ନିଷ୍କାମ କର୍ମ। କହୁଛନ୍ତି, ବସ୍ତୁ ସିଦ୍ଧି ବିଚାରେଣ ନ କିଞ୍ଚିତ୍ କର୍ମ କୋଟିଭିଃ। ବସ୍ତୁ ଲାଭ ହୁଏ ବିଚାର ଦ୍ୱାରା, କୋଟି କର୍ମରେ ମଧ୍ୟ କିଛି ମାତ୍ର ହୁଏ ନାହିଁ। ସେହି ପରମ ବସ୍ତୁ ମୋର ପରମାତ୍ମା, ସେ ମୋ ମଧ୍ୟରେ ଅଛନ୍ତି। କେବଳ ଚିତ୍ତର ମଳିନତା ପାଇଁ, ମୁଁ ଓ ମୋର ଭାବ ପାଇଁ ସେ ଆବୃତ ହୋଇ ରହିଛନ୍ତି। ତେଣୁ ନିଜକୁ ଜାଣିପାରୁନାହିଁ, ତାଙ୍କୁ ଦେଖିପାରୁନାହିଁ। ଥରେ ଯଦି ଚିତ୍ତର ମଳିନତା ଚାଲିଯାଏ, ତାହେଲେ ଟିକିଏ ବିଚାର କଲେ ହିଁ ଗୁରୁଙ୍କ ମୁଖରେ ବେଦାନ୍ତର ମହାବାକ୍ୟ ଥରେ ଦୁଇଥର ଶୁଣିବା ମାତ୍ରେ ସେ ସ୍ୱମହିମାରେ ପ୍ରକାଶ ହେବେ। ତେଣୁ ନିଷ୍କାମ କର୍ମରେ ମଧ୍ୟ ଆତ୍ମଜ୍ଞାନ ହୁଏ ନାହିଁ, କିନ୍ତୁ ଆତ୍ମଜ୍ଞାନ ଲାଭର ପ୍ରସ୍ତୁତି ସମ୍ପୂର୍ଣ୍ଣ ହୁଏ। ସେତେବେଳେ ବିଚାର କଲେ ତାଙ୍କୁ ଜଣାଯାଏ। ଚିତ୍ତଶୁଦ୍ଧି ନହେଲେ ଯେତେ ବିଚାର କଲେ ମଧ୍ୟ ତାଙ୍କୁ ଧାରଣା କରାଯାଏ ନାହିଁ। ତାପରେ ଶ୍ଲୋକ ନମ୍ବର 12। ସମ୍ୟକ୍ ବିଚାରତଃ ସିଦ୍ଧା ରଜୁତତ୍ତ୍ୱ ଅବଧାରଣା ଭ୍ରାନ୍ତଃ ଉଦିତ ମହାସର୍ପ ଭୟ ଦୁଃଖ ବିନାଶିନୀ। ଅର୍ଥାତ୍ ଅଜ୍ଞାନ ଯୋଗୁଁ ଭ୍ରାନ୍ତିବଶତଃ ରଜ୍ଜୁରେ ମହାସର୍ପର ମିଥ୍ୟା ଜ୍ଞାନରୁ ଭୟ, ହୃତ୍କମ୍ପ ଇତ୍ୟାଦି ଯେଉଁ ସବୁ ଦୁଃଖର ଉଦ୍ଭବ ହୁଏ, ସେସବୁ ନାଶ ହୁଏ ରଜ୍ଜୁକୁ ରଜ୍ଜୁ ବୋଲି ଜାଣିଲେ। ସଠିକ୍ ବିଚାର ଦ୍ୱାରା ଜ୍ଞାନର ଉନ୍ମେଷ ହେଲେ ସର୍ପର ମିଥ୍ୟା ଜ୍ଞାନ ଚାଲିଯାଇ ରଜ୍ଜୁର ପରିଚୟ ହିଁ ସତ୍ୟ ହୁଏ। କହୁଛନ୍ତି, ସମ୍ୟକ୍ ବିଚାରତଃ ସିଦ୍ଧା ରଜୁତତ୍ତ୍ୱ ଅବଧାରଣା। ଅର୍ଥାତ୍ ସଠିକ୍ ଭାବରେ ବିଚାର କରିପାରିଲେ ରଜୁତତ୍ତ୍ୱର ସତ୍ୟ ଧାରଣା ପ୍ରତିଭାତ ହୁଏ। ରଜୁତତ୍ତ୍ୱ କ'ଣ? ଅନ୍ଧକାର ରାସ୍ତାରେ ଯାଉଛୁ, ଗୋଟିଏ ଦଉଡ଼ି ପଡ଼ି ରହିଛି, ତାହାକୁ ଆମେ ଭାବୁଛୁ ଗୋଟିଏ ଭୟଙ୍କର ସର୍ପ। ସେଇ ଭୟରେ ହୃତ୍କମ୍ପ ଆରମ୍ଭ ହେଲା। କୌଣସି ପ୍ରକାରେ ଆଲୋକ ଆଣି ଦେଖିଲି ଯେ ଏହା ତ ଗୋଟିଏ ଦଉଡ଼ି ମାତ୍ର। ମାୟା ଆମମାନଙ୍କୁ ଏହିପରି ଭୁଲ କରାଏ। ଦଉଡ଼ିକୁ ସାପ ବୋଲି ଦେଖାଉଛି, ଦଉଡ଼ିକୁ ଆବରଣ କରି ତା ଉପରେ ସର୍ପଜ୍ଞାନ ଆରୋପ କରୁଛି। ତାପରେ ଭୟ, ହୃତ୍କମ୍ପ ଆଉ ଚିତ୍କାର ହେଉଛି। ଆଲୋକ ଆସିଲେ, ଜ୍ଞାନ ହେଲେ ଦଉଡ଼ିକୁ ଦଉଡ଼ି ବୋଲି ଆମେ ଚିହ୍ନି ପାରୁଛୁ। ଏହା ହେଉଛି ରଜୁତତ୍ତ୍ୱ। ବେଦାନ୍ତର ଏହା ଗୋଟିଏ ଖୁବ୍ ପ୍ରଚଳିତ ଉଦାହରଣ। ଆଲୋକ ଆସିବା ହେଲା ସମ୍ୟକ୍ ବିଚାର। ଏହି ବିଚାର ଦ୍ୱାରା ରଜୁତତ୍ତ୍ୱର ସାର୍ଥକ ଧାରଣା ହୁଏ। ଦଉଡ଼ିଟି ଯେପରି ଅଧିଷ୍ଠାନ ଓ ସର୍ପର ଜ୍ଞାନ ତା ଉପରେ ଅଧ୍ୟାସ, ସେହିପରି ଏ ଜଗତ ବ୍ରହ୍ମ ଉପରେ ଅଧ୍ୟସ୍ତ ହୋଇଛି। ବ୍ରହ୍ମ ହିଁ ଅଧିଷ୍ଠାନ। ଏ ଜଗତ ମିଥ୍ୟା, କିନ୍ତୁ ମାୟା ପାଇଁ ଏହାକୁ ସତ୍ୟ ବୋଲି ଆମେ ମନେ କରୁଛୁ। ଅନବରତ ଶାସ୍ତ୍ର ନିର୍ଦ୍ଦିଷ୍ଟ ବିଚାର ଦ୍ୱାରା ଯେତେବେଳେ ଜ୍ଞାନର ଉନ୍ମେଷ ହେବ, ସେତେବେଳେ ବୁଝିପାରିବା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ରଜତତ୍ତ୍ୱର ଧାରଣା ସେତେବେଳେ ସିଦ୍ଧ ହେବ। କହୁଛନ୍ତି, ଏହି ଧାରଣା ଭ୍ରାନ୍ତ ଉଦିତ ମହାସର୍ପ ଭୟ ଦୁଃଖ ନାଶିନୀ। ଭ୍ରାନ୍ତିବଶତଃ ମନରେ ଯେଉଁ ମହାସର୍ପର ଭୟ ହୋଇଥିଲା ଓ ସେଥିପାଇଁ ଯେଉଁ ଚିତ୍ତ ବିକ୍ଷେପ, ହୃତ୍କମ୍ପ ଇତ୍ୟାଦି ଦୁଃଖଜନକ ଅବସ୍ଥାରେ ପଡ଼ିଥିଲୁ, ସେସବୁର ନିବୃତ୍ତି ହୋଇଯାଏ। ଦଉଡ଼ିଟିକୁ ଦଉଡ଼ି ବୋଲି ଜାଣିଲେ, ଏ ଜଗତ ଯାହାଙ୍କ ଉପରେ ଛିଡ଼ା ହୋଇଛି, ଯିଏ ଆଶ୍ରୟ ଅଧିଷ୍ଠାନ, ତାଙ୍କୁ ଜାଣିପାରିଲେ ସଂସାରର ସବୁ ଦୁଃଖର ନିବୃତ୍ତି ହୋଇଯିବ। ଶୁଦ୍ଧ ବୁଦ୍ଧି ସାହାଯ୍ୟରେ ସୂକ୍ଷ୍ମ ବିଚାର ହିଁ ତାଙ୍କୁ ଜାଣିବାର ଉପାୟ। ତାପରେ ଶ୍ଲୋକ ନମ୍ବର 13। ଅର୍ଥସ୍ୟ ନିଶ୍ଚୟଃ ଦୃଷ୍ଟଃ ବିଚାରେଣ ହିତୋକ୍ତିତଃ ନ ସ୍ନାନେନ ନ ଦାନେନ ପ୍ରାଣାୟାମ ଶତେନ ବା। ଅର୍ଥାତ୍ ବିଚାର ଦ୍ୱାରା ଓ ସତ୍ୟଦର୍ଶୀ ଗୁରୁଙ୍କର କଲ୍ୟାଣକର ଉକ୍ତିରୁ ସତ୍ୟବସ୍ତୁର ସ୍ୱରୂପ ଜ୍ଞାନର ଉପଲବ୍ଧି ହୁଏ। ସ୍ନାନ ଦ୍ୱାରା ହୁଏ ନାହିଁ, ଦାନ ଦ୍ୱାରା ହୁଏ ନାହିଁ ବା ଶତ ପ୍ରାଣାୟାମ ଦ୍ୱାରା ମଧ୍ୟ ହୁଏ ନାହିଁ। ବିବେକଚୂଡ଼ାମଣି ବିଚାରର ଶାସ୍ତ୍ର, ତେଣୁ ଏଠାରେ ସବୁ ସମୟରେ ବିଚାର ଉପରେ ଖୁବ୍ ଜୋର ଦିଆହୋଇଛି। ବାସ୍ତବିକ ବିଚାର ଛଡ଼ା ଆମର କୌଣସି ଧାରଣା ପରିଷ୍କାର ହୁଏ ନାହିଁ। ତେଣୁ କହୁଛନ୍ତି, ଅର୍ଥସ୍ୟ ନିଶ୍ଚୟ ଦୃଷ୍ଟ ବିଚାରେଣ ହିତ ଉକ୍ତିତଃ।
ଏଠାରେ ଅର୍ଥ କହିଲେ ବୁଝାଉଛନ୍ତି ସତ୍ବସ୍ତୁ ଅର୍ଥାତ୍ ବ୍ରହ୍ମ। ଅର୍ଥସ୍ୟ ନିଶ୍ଚୟ ଦୃଷ୍ଟଃ, ବସ୍ତୁର ସ୍ୱରୂପ ଦର୍ଶନ ବା ଉପଲବ୍ଧି ହୁଏ। ବିଚାରେଣ ହିତ ଉକ୍ତିତଃ, ବିଚାର ଦ୍ୱାରା ଓ ଯିଏ ସ୍ୱୟଂ ବସ୍ତୁ ଲାଭ କରିଛନ୍ତି ସେହି ଶୁଭ ଅନୁଧ୍ୟାୟୀ ସଦ୍ଗୁରୁଙ୍କର ଉକ୍ତିରୁ। ଏକମାତ୍ର ସତ୍ବସ୍ତୁ ବ୍ରହ୍ମ ଯେ କିପରି ତାହା ତ ବୁଝାଇ କୁହାଯାଏ ନାହିଁ। ତେଣୁ ଯିଏ ତାଙ୍କୁ ଜାଣିଛନ୍ତି ତାଙ୍କ କଥାରୁ କିଛିଟା ଧାରଣା କରିବା ପାଇଁ ଆମେ ଚେଷ୍ଟା କରୁ। ଯିଏ ବ୍ରହ୍ମଜ୍ଞ ପୁରୁଷ ତାଙ୍କ କଥାରେ ଏତେ ଶକ୍ତି ହୁଏ ଯେ ଗୋଟିଏ ଦୁଇଟି କଥାରେ ଜଣେ ମଣିଷକୁ ସେ ପରିବର୍ତ୍ତନ କରିଦେଇପାରନ୍ତି। ଆଉ ବିଚାର ଦରକାର। ଗୁରୁବାକ୍ୟ, ଶାସ୍ତ୍ରବାକ୍ୟ ସବୁ ବିଚାର କରି ଗ୍ରହଣ କରିବାକୁ ହେବ। ଶାସ୍ତ୍ର କହୁଛନ୍ତି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଚିରକାଳ ଏକମାତ୍ର ସତ୍ୟ ହେଉଛନ୍ତି ବ୍ରହ୍ମ। ଅତୀତରେ ସତ୍ୟ, ବର୍ତ୍ତମାନ ସତ୍ୟ, ଭବିଷ୍ୟତରେ ମଧ୍ୟ ସତ୍ୟ। ବାକି ସବୁ ମିଥ୍ୟା। ବିଚାର କରି ସେଗୁଡ଼ିକୁ ବର୍ଜନ କରିବାକୁ ହେବ। ଏହି ଭାବରେ ନେତି ନେତି କହି ବିଚାର କରି ଆଗେଇ ପାରିଲେ ବ୍ରହ୍ମଜ୍ଞାନ ନିଶ୍ଚୟ କରତଳଗତ ହେବ। କହୁଛନ୍ତି ନ ସ୍ନାନେନ ନ ଦାନେନ ପ୍ରାଣାୟାମ ସତେନ ବା। ସ୍ନାନ, ଦାନ ବା ସତ ପ୍ରାଣାୟାମ ଦ୍ୱାରା ମଧ୍ୟ ବ୍ରହ୍ମଜ୍ଞାନ ହେବ ନାହିଁ। ସ୍ନାନ ଦ୍ୱାରା ଦେହ ଶୁଦ୍ଧ ହୁଏ, ଦାନ କଲେ ପୁଣ୍ୟ ହୁଏ ଓ ପ୍ରାଣାୟାମ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସରେ ସମତା ଆସେ, ଏକାଗ୍ରତାର ସୁବିଧା ହୁଏ। କିନ୍ତୁ ଏସବୁଥିରେ ବ୍ରହ୍ମଜ୍ଞାନ ହେବ ନାହିଁ। ବ୍ରହ୍ମଜ୍ଞାନ ଲାଭ କରିବାକୁ ହେଲେ ସଦ୍ଗୁରୁଙ୍କର ଉପଦେଶ ଶୁଣିବାକୁ ହେବ, ଶୁଦ୍ଧ ମନରେ ବିଚାର କରିବାକୁ ହେବ। ତାପରେ ଶ୍ଲୋକ ନମ୍ବର 14। ଅଧିକାରିଣାମ୍ ଆଶାସ୍ତେ ଫଳସିଦ୍ଧିର୍ବିଶେଷତଃ ଉପାୟାଃ ଦେଶକାଲାଦ୍ୟାଃ ସନ୍ତି ଅସ୍ମିନ୍ ସହକାରିଣଃ। ଅର୍ଥାତ୍ ବିଚାରର ଫଳସ୍ୱରୂପ ଯେଉଁ ସିଦ୍ଧାନ୍ତ ତାହାର ଅଭ୍ରାନ୍ତତା ବିଶେଷ ଭାବରେ ଅଧିକାରୀ ଉପରେ ନିର୍ଭରଶୀଳ। ଦେଶକାଳ ଇତ୍ୟାଦି ସମସ୍ତ ଉପାୟ ଏହି ସଠିକ୍ ସିଦ୍ଧାନ୍ତରେ ଆସିବା ବିଷୟରେ ସହାୟକ ହୁଏ। ମୋର ବିଚାରର ଫଳ ମୋର ଯୁକ୍ତିର ସ୍ୱଚ୍ଛତା ଉପରେ ନିର୍ଭର କରେ। ତେଣୁ କହୁଛନ୍ତି ବିଚାରର ଫଳ ସିଦ୍ଧି ଅଧିକାରୀ ନିରପେକ୍ଷ ନୁହେଁ। କହୁଛନ୍ତି ଅଧିକାରିଣମ୍ ଆଶାସ୍ତେ ଫଳସିଦ୍ଧି ବିଶେଷତଃ। ଅଧିକାରୀ ଉପରେ ବିଚାରର ଫଳ ସିଦ୍ଧି ବିଶେଷ ଭାବରେ ନିର୍ଭର କରେ। ଅଧିକାରୀମାନେ ବ୍ରହ୍ମ ବିଚାରରେ ଯାହାର ଅଧିକାର ଅଛି, ଏହି ବିଚାରରେ ସମସ୍ତଙ୍କର ସମାନ ଅଧିକାର ହୁଏ ନାହିଁ। ଯାହାର ଯେପରି ପ୍ରସ୍ତୁତି ତାହାର ସେହିପରି ଅଧିକାର ହୁଏ। ପ୍ରସ୍ତୁତି କ'ଣ? ଯେଉଁ ବୁଦ୍ଧି ଦ୍ୱାରା ବିଚାର କରୁଛି ତାକୁ ଶୁଦ୍ଧ କରିବା। ଶୁଦ୍ଧ ବୁଦ୍ଧି ମାନେ ଯେଉଁ ବୁଦ୍ଧି ନିରପେକ୍ଷ, ଅହଙ୍କାରର ଲେଶମାତ୍ର ଯେଉଁ ବୁଦ୍ଧିରେ ନାହିଁ। ଶ୍ରୁତି କହୁଛନ୍ତି ନାୟମାତ୍ମା ବଲହୀନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ। ଦୁର୍ବଳ ଶରୀର ଓ ମନ ନେଇ ତାଙ୍କୁ ଲାଭ କରାଯାଏ ନାହିଁ। ମେଧା ବା ବହୁଶାସ୍ତ୍ର ପାଠ ଦ୍ୱାରା ମଧ୍ୟ ନୁହେଁ। ସେ ମନ ବୁଦ୍ଧିର ଅଗୋଚର। କିନ୍ତୁ ଶ୍ରୀରାମକୃଷ୍ଣ କହୁଛନ୍ତି ସେ ଶୁଦ୍ଧ ମନ ଓ ଶୁଦ୍ଧ ବୁଦ୍ଧିର ଗୋଚର। ତେଣୁ କହୁଛନ୍ତି ନେତି ନେତି ବିଚାର କରି ଅନିତ୍ୟ ବସ୍ତୁ ବର୍ଜନ କରୁ କରୁ ଏକମାତ୍ର ନିତ୍ୟ ବସ୍ତୁ ବ୍ରହ୍ମସ୍ୱରୂପ ତୁମର ଯେଉଁ ଆତ୍ମା, ସେଠାକୁ ଆସି ତୁମେ ଅଟକିଯିବ। ଏଥିପାଇଁ ତୁମର ବୁଦ୍ଧି ଶୁଦ୍ଧ ହେବା ଉଚିତ। ତୁମକୁ ଏହି ବିଚାରର ଅଧିକାରୀ ହେବାକୁ ହେବ। ତାହା ନହେଲେ ତୁମର ବିଚାରର ଫଳ ସିଦ୍ଧି ହେବ ନାହିଁ, ଅର୍ଥାତ୍ ତୁମର ସିଦ୍ଧାନ୍ତ ସଠିକ୍ ହେବ ନାହିଁ। ତାପରେ କହୁଛନ୍ତି ଉପାୟାଃ ଦେଶ କାଲାଦ୍ୟାଃ ଅସ୍ମିନ୍ ସହକାରିଣଃ ସନ୍ତି। ଏଥିପାଇଁ କେତେଗୁଡ଼ିଏ ଉପାୟ ଅବଲମ୍ବନ କରିବାକୁ ହେବ, ଯେପରି ନିର୍ଜନ ସ୍ଥାନରେ ବାସ, ବ୍ରାହ୍ମ ମୁହୂର୍ତ୍ତରେ ଧ୍ୟାନ, ଗୁରୁଙ୍କର ସାହାଯ୍ୟ ଇତ୍ୟାଦି। ଏଗୁଡ଼ିକ ଯଥାର୍ଥ ଜ୍ଞାନ ଲାଭର ସହାୟକ ହୁଏ। ତାପରେ ଶ୍ଲୋକ ନମ୍ବର 15। ଅତଃ ବିଚାରଃ କର୍ତ୍ତବ୍ୟଃ ଜିଜ୍ଞାସୋରାତ୍ମବସ୍ତୁନଃ ସମାସାଦ୍ୟ ଦୟାସିନ୍ଧୁଂ ଗୁରୁଂ ବ୍ରହ୍ମବିତ୍ ଉତ୍ତମମ୍। ଅତଏବ ଜିଜ୍ଞାସୁ ପକ୍ଷରେ ଶ୍ରେଷ୍ଠ ବ୍ରହ୍ମବିତ୍ ଦୟାର ସାଗର ଗୁରୁ ଲାଭ କରି ଆତ୍ମବସ୍ତୁର ବିଚାର କରିବା ହିଁ କର୍ତ୍ତବ୍ୟ। ଏଠାରେ କହୁଛନ୍ତି ଜଣେ ବ୍ରହ୍ମ ଜିଜ୍ଞାସୁ ପକ୍ଷରେ ସବୁଠାରୁ ବଡ଼ ପ୍ରୟୋଜନ ହେଲା ଜଣେ ଶ୍ରେଷ୍ଠ ବ୍ରହ୍ମବିତ୍ ପୁରୁଷଙ୍କର କୃପାଲାଭ। ତାଙ୍କୁ ପରମ ଶ୍ରଦ୍ଧାରେ ଗୁରୁ ରୂପରେ ବରଣ କରିବାକୁ ହେବ। ତାପରେ ତାଙ୍କ ସାହାଯ୍ୟରେ ଆତ୍ମବିଚାରରେ ବ୍ୟାପୃତ ହେବାକୁ ହେବ।
ଏହା ହିଁ ତାଙ୍କର କର୍ତ୍ତବ୍ୟ। ଆଗରୁ ଯେଉଁ ସବୁ କଥା କହିଛନ୍ତି ତାହାର ପୁନରାବୃତ୍ତି କରି କହୁଛନ୍ତି, ଅତଃ ଅର୍ଥାତ୍ ଅତଏବ ବିଚାର କର୍ତ୍ତବ୍ୟ ଜିଜ୍ଞାସଃ ଆତ୍ମବସ୍ତୁନଃ। ଅର୍ଥାତ୍ ଯିଏ ବ୍ରହ୍ମ ଜିଜ୍ଞାସୁ ତାର କର୍ତ୍ତବ୍ୟ ହେଉଛି ଆତ୍ମବସ୍ତୁର ବିଚାର। କିନ୍ତୁ ଏହି ବିଚାର କରିବାକୁ ହେଲେ ଜଣେ ବ୍ରହ୍ମଜ୍ଞ ପୁରୁଷଙ୍କୁ ଗୁରୁ ରୂପରେ ପାଇବାକୁ ହୁଏ। ଯିଏ ବ୍ରହ୍ମଜ୍ଞଙ୍କୁ ଜାଣିଛନ୍ତି ସେ ବ୍ରହ୍ମ ହୋଇଯାଇଛନ୍ତି। ତେଣୁ ସେହି ମହାପୁରୁଷଙ୍କର ଆଶ୍ରୟରେ, ତାଙ୍କର ସାନ୍ନିଧ୍ୟରେ, ତାଙ୍କର ମୁଖର କଥାରେ ଏହି ବିଚାର ଫଳବତୀ ହୁଏ। ସେଥିପାଇଁ କହୁଛନ୍ତି, ସମାସାଦ୍ୟ ଦୟା ସିନ୍ଧୁଂ ଗୁରୁଂ ବ୍ରହ୍ମବିତ୍ ଉତ୍ତମମ୍। ସମାସାଦ୍ୟ ସମ୍ୟକ ରୂପେ ପ୍ରାପ୍ତ ହୋଇ, ଅର୍ଥାତ୍ ପରମ ଶ୍ରଦ୍ଧାରେ ଏକାନ୍ତ ଶରଣାଗତିର ସହିତ ଗୁରୁଙ୍କୁ ଗ୍ରହଣ କରିବାକୁ ହେବ। ଆଉ ବ୍ରହ୍ମବିତ୍ ଗୁରୁ କିପରି? ସେ ଦୟାସିନ୍ଧୁ, ଶିଷ୍ୟର ଭବସାଗରର ଯନ୍ତ୍ରଣାର କଷ୍ଟ ସେ ବୁଝନ୍ତି। ତେଣୁ ପରମ କରୁଣାରେ ଅଖଣ୍ଡ ଧୈର୍ଯ୍ୟ ସହକାରେ ବାରମ୍ବାର ଶାସ୍ତ୍ରର ମର୍ମାର୍ଥ ବ୍ୟାଖ୍ୟା କରି ଶିଷ୍ୟକୁ ଆତ୍ମଜ୍ଞାନ ଲାଭର ମାର୍ଗରେ ଅଗ୍ରସର କରିଦିଅନ୍ତି। ତାପରେ ଶ୍ଲୋକ ନମ୍ବର 16। ମେଧାବୀ ପୁରୁଷ ବିଦ୍ୱାନ ଉହାପୋହ ବିଚକ୍ଷଣ ଅଧିକାରୀ ଆତ୍ମବିଦ୍ୟାୟାମ ଉକ୍ତ ଲକ୍ଷଣ ଲକ୍ଷିତ। ଅର୍ଥାତ୍ ମେଧାବୀ, ବିଦ୍ୱାନ ଓ ଶ୍ରୁତିସମ୍ମତ ତର୍କ ବିଚାରରେ ପାରଦର୍ଶୀ, ଏସବୁ ଲକ୍ଷଣଯୁକ୍ତ ପୁରୁଷ ଆତ୍ମବିଦ୍ୟା ଲାଭର ଅଧିକାରୀ। କହୁଛନ୍ତି, ମେଧାବୀ ପୁରୁଷ ବିଦ୍ୱାନ ଉହ ଅପୋହ ବିଚକ୍ଷଣ। ମେଧାଯୁକ୍ତ ପୁରୁଷ ଯିଏ ଶାସ୍ତ୍ରଜ୍ଞାନ ଲାଭ କରିଛି, ତାହାର ମର୍ମାର୍ଥ ଗ୍ରହଣରେ ସମର୍ଥ, ସେହି ବିଦ୍ୱାନ ବ୍ୟକ୍ତି ଉହ ଅପୋହ ବିଚକ୍ଷଣ। ଉହ ମାନେ ଶ୍ରୁତିସମ୍ମତ ଯୁକ୍ତି ଗ୍ରହଣ କରେ ତର୍କ ଓ ଅପୋହ ମାନେ ବେଦ ବିରୁଦ୍ଧ ଯୁକ୍ତିର ଖଣ୍ଡନ କରେ ତର୍କ। ଉହ ଅପୋହ ବିଚକ୍ଷଣ ମାନେ ଏପରି ବ୍ୟକ୍ତି ଯିଏ ବେଦ ସମ୍ମତ ଯୁକ୍ତି ଅବଲମ୍ବନ କରି ବେଦର ବିରୁଦ୍ଧ ଯୁକ୍ତି ଖଣ୍ଡନ କରିବାରେ ନିପୁଣ। କହୁଛନ୍ତି, ଅଧିକାରୀ ଆତ୍ମବିଦ୍ୟାୟାମ ଉକ୍ତ ଲକ୍ଷଣ ଲକ୍ଷିତମ। ଏସବୁ ଯେଉଁ ଲକ୍ଷଣର କଥା କୁହାହେଲା, ସେସବୁ ଲକ୍ଷଣ ଯାହା ମଧ୍ୟରେ ଦେଖିବାକୁ ମିଳେ, ସେହି ବ୍ୟକ୍ତି ହିଁ ଆତ୍ମବିଦ୍ୟା ଲାଭର ଅଧିକାରୀ ପୁରୁଷ। ବେଦାନ୍ତ କହନ୍ତି, ଏହି ଆତ୍ମା ମେଧା ବା ବହୁଶାସ୍ତ୍ର ପାଠ ଦ୍ୱାରା ମିଳନ୍ତି ନାହିଁ। କିନ୍ତୁ ଏଠାରେ କହୁଛନ୍ତି, ଯେଉଁ ମେଧାବୀ ପୁରୁଷ ଶାସ୍ତ୍ର ନେଇ ତର୍କ ବିଚାରରେ ନିପୁଣ, ସେ ହିଁ ଆତ୍ମବିଦ୍ୟା ଲାଭର ଅଧିକାରୀ। ଏହାର ଅର୍ଥ କ'ଣ ଶଙ୍କରାଚାର୍ଯ୍ୟ ବେଦାନ୍ତ ବିରୋଧୀ କଥା କହିଛନ୍ତି? ତାହା ନୁହେଁ। ସେ ଆତ୍ମଜ୍ଞାନ ଲାଭର ଅଧିକାରୀର ଲକ୍ଷଣ କ'ଣ ହେବ ତାହା ହିଁ କହିଛନ୍ତି, ଅନ୍ୟ କିଛି କହିନାହାନ୍ତି। ଜ୍ଞାନ ମୋ ଅନ୍ତର ମଧ୍ୟରେ ଅଛି, କିନ୍ତୁ ତାହାକୁ ପ୍ରକାଶ କରିବା ପାଇଁ ମନର ସବୁ ଆବର୍ଜନା ପରିଷ୍କାର କରିବାକୁ ହେବ। ସେହି ଆବର୍ଜନା ପରିଷ୍କାର କରିବା ପାଇଁ ମେଧା, ଶାସ୍ତ୍ରବିଦ୍ୟା ଏସବୁ କାର୍ଯ୍ୟରେ ଲାଗେ। ଠିକ୍ ଠିକ୍ ଜିଜ୍ଞାସା ନେଇ ଶାସ୍ତ୍ର ବିଚାର କଲେ ମନର କାଳିମା କଟିଯାଏ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।